ଭିଜିଲାନ୍ସ ଜାଲରେ ତାଳଚେର ଏନ୍ଟିପିସି ଥାନା ଆଇଆଇସି ମହାସ୍ମିତା ପଣ୍ଡା। ଏକ ମାମଲା ରଫାଦଫା କରିବା ପାଇଁ ଶୁଭେନ୍ଦୁ ଦାସ ନାମକ ଜଣେ ଲୋକଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ଅନୁଗୁଳ ଭିଜିଲାନ୍ସ ଆଇଆଇସି ମହାସ୍ମିତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଏନ୍ଟିପିସି ଥାନା ଆଇଆଇସି ମହାସ୍ମିତା ପଣ୍ଡାଙ୍କୁ ଗିରଫ କରିଛି ଅନୁଗୁଳ ଭିଜିଲାନ୍ସ। କ'ଣ ରହିଛି ଅଧିକ ସୂଚନା ଏ ସମ୍ପର୍କରେ?
ହଁ, ଦେଖନ୍ତୁ ସୁନିତା, ଭିଜିଲାନ୍ସ ଜାଲରେ ତାଳଚେର ଏନଟିପିସି ଆଇଆଇସି ମହସ୍ମିତା ପଣ୍ଡା। ତେବେ ତେଲିସିଙ୍ଗା ଗ୍ରାମର ଶୁଭେନ୍ଦୁ ଦାସଙ୍କ ଠାରୁ କେସର ରଫାଦଫା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତେବେ କିଛି ଦିନ ପୂର୍ବରୁ ଜଣେ ଯୁବତୀଙ୍କୁ ନିଶା ବସ୍ କଣ୍ଡକ୍ଟର ଅସଦାଚରଣ କରିଥିଲେ। ତେବେ ବସ୍ କଣ୍ଡକ୍ଟରଙ୍କୁ ଯୁବତୀଙ୍କ ପରିବାର ଲୋକ ନିର୍ଧୁମ ମାଡ଼ ମାରିଥିଲେ। ତେବେ ଏନେଇ ପରେ ବସ୍ କଣ୍ଡକ୍ଟର ଜଣକ ଥାନାରେ ମାଡ଼ ମାରିଥିବା ଲୋକଙ୍କ ନାଁରେ ମାରପିଟ କରିଥିବାର ଅଭିଯୋଗ କରିଥିଲେ। ତେବେ ନିଶା ବସ୍ କଣ୍ଡକ୍ଟର ଯେଉଁମାନଙ୍କ ନାଁରେ ଏଫଆଇଆର ଦେଇଥିଲେ, ତାଙ୍କ ନାମରେ କେସ୍ ରୁଜୁ ହେବା କଥା, କିନ୍ତୁ ତାଙ୍କ ନାଁକୁ ଆଇଆଇସି କେସ୍ରୁ କାଟିଦେବାକୁ କହି 10,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏନେଇ ଯୁବତୀଙ୍କ ଭାଇ ଶୁଭେନ୍ଦୁ ଦାସ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ପୂର୍ବରୁ ଶୁଭେନ୍ଦୁ କିଛି ଟଙ୍କା ଦେଇଥିବା ବେଳେ ଆଜି 10,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତେବେ ଅନୁଗୁଳ ଓ କଟକ ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ଜଣାପଡ଼ିଛି। ତେବେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ମଧ୍ୟ ଛାନଭିନ ଚଳାଇଛି କଟକ ଓ ଅନୁଗୁଳ ଭିଜିଲାନ୍ସ ଟିମ୍। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନିଲ ସାମଲ ଆମ ତାଳଚେର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତାଳଚେର ଏନ୍ଟିପିସି ଥାନା ଆଇଆଇସି ମହାସ୍ମିତା ପଣ୍ଡାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଲାଞ୍ଚ ନେଉଥିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିଲ ସାମଲ।